ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଡମଣିଚୁଆଁ ଗାଁରେ ହାତୀ ଆତଙ୍କ। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହାତୀ। ଆଜି ସକାଳୁ ଗୋଟିଏ ଦନ୍ତା ହାତୀ ଗାଁ ଭିତରେ ପଶି ବୁଲୁଛି। ସକାଳୁ ସକାଳୁ ଗାଁ ଭିତରେ ହାତୀକୁ ଦେଖି ଲୋକେ ଆତଙ୍କିତ। ଭୟରେ କେହି ଘରୁ ବାହାରକୁ ବାହାରି ନାହାନ୍ତି। ଆଉ ହାତୀକୁ ଦେଖି ଗାଁରେ ତାଟି କବାଟ ପଡ଼ିଛି। କେହି କେହି ତ ଛାତ ଉପରକୁ ଯାଇ ମୋବାଇଲରେ ହାତୀର ଭିଡିଓ ରେକର୍ଡିଂ କରିଛନ୍ତି। ଗାଁରେ ହାତୀକୁ ନେଇ ଭୟଭୀତ ଥିବା ଲୋକେ ବନ ବିଭାଗକୁ ଖବର ଦେଇଛନ୍ତି। ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଏପଟେ ଆଠଗଡ଼ ବନଖଣ୍ଡରେ ଏକ ଦନ୍ତା ହାତୀର ଜୀବନ ଚାଲିଯାଇଛି। ଆଠଗଡ଼ ବନାଞ୍ଚଳ ଜେନାପଦା ବିଟ୍ ଅଂଶୁପା ରାସ୍ତା ପେଟ୍ରୋଲ ଟାଙ୍କି ନିକଟ କାଜୁ ଜଙ୍ଗଲ ନିକଟରେ ଦନ୍ତା ହାତୀର ଗଳିତ ମୃତଦେହ ଠାବ ହୋଇଛି। 2ରୁ 3 ଦିନ ତଳୁ ମୃତ୍ୟୁ ହୋଇଥିବା ହାତୀର ସନ୍ଦେହ କରାଯାଉଛି। ତେବେ କିଭଳି ହାତୀର ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ଉପୁଜୁଥିବା ବେଳେ ହାତୀର ବୟସ ଅଧିକ ଯୋଗୁଁ ସ୍ୱାଭାବିକ ମୃତ୍ୟୁ ହୋଇଥିବା କହିଛନ୍ତି ଆଠଗଡ଼ ରେଞ୍ଜ ଅଫିସର। ଦନ୍ତା ହାତୀର ବୟସ 30 ବର୍ଷ ହେବ। ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ମେକ୍ସିକୋରେ ଛାରଖାର କଲା ମହାବାତ୍ୟା ଓଟିସ୍। ସ୍ଥଳଭାଗ ଛୁଇଁବା ପରେ ରଚିଲା ତାଣ୍ଡବ। 300 କିଲୋମିଟର ବେଗରେ ବହିଲା ପବନ। ମାଟିରେ ମିଶିଲା ଫୁଟବଲ ଷ୍ଟାଡିୟମ। ଉପୁଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ, ବିମାନ ବନ୍ଦର କ୍ଷତିଗ୍ରସ୍ତ, ଜନଜୀବନ ପ୍ରଭାବିତ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଜରୁରୀ ମେସେଜ ପଠାଇବା ନେଇ ଏମିତି ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଆଞ୍ଚଳିକ ଭାଷାରେ ମେସେଜ ପଠାଯାଉଛି। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଦ୍ୱାରା ଏପରି ମେସେଜ ସମଗ୍ର ଭାରତରେ ଏମର୍ଜେନ୍ସି ଆଲର୍ଟ ସିଷ୍ଟମକୁ ପଠାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କ ସୁରକ୍ଷାକୁ ବଢ଼ାଇବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଠିକ୍ ସମୟରେ ସତର୍କ ସୂଚନା ପ୍ରଦାନ କରିବା। ପ୍ରଚାରକୁ ଓହ୍ଲାଇବେ ଅଫିସର। ନଭେମ୍ବର 20ରୁ 2024 ଜାନୁଆରୀ 25 ତାରିଖ ଯାଏ ସାରା ଦେଶରେ ଚାଲିବ ବିକଶିତ ଭାରତ ସଂକଳ୍ପ ଯାତ୍ରା। ଯୁଗ୍ମ ସଚିବ ର୍ୟାଙ୍କର ଅଧିକାରୀଙ୍କଠୁ ଆରମ୍ଭ କରି ଡିରେକ୍ଟର, ଡେପୁଟି ଡିରେକ୍ଟରଙ୍କୁ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ରଥ ପ୍ରଭାରୀ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟକୁ ଚିଠି ପଠାଯାଇଛି। ଗୋଟିଏ ଜିଲ୍ଲା ପାଇଁ ଜଣେ ଅଧିକାରୀ ରଥ ପ୍ରଭାରୀ ହେବେ। ପ୍ରତିରକ୍ଷା ମନ୍ତ୍ରାଳୟର ଅଧିକାରୀ ବି ରଥ ପ୍ରଭାରୀ ସାଜିବେ ବୋଲି ଚିଠିରେ ସ୍ପଷ୍ଟ ଭାବେ କୁହାଯାଇଛି। ଛୁଟିରେ ଥିବା ସାମରିକ ଅଧିକାରୀ ଏବଂ କର୍ମଚାରୀମାନେ ନିଜ ନିଜ ଗାଁରେ ବୁଲି ସରକାରୀ ଯୋଜନାର ସଫଳତା ଲୋକଙ୍କୁ ବୁଝାଇବାକୁ କୁହାଯାଇଛି। ମାର୍କେଟ ଡାଉନ୍। ଲଗାତାର 5 ଦିନ ହେବ ନିମ୍ନଗାମୀ ହେବାରେ ଲାଗିଛି ଭାରତୀୟ ସେୟାର ବଜାର। ବୁଧବାର କାରବାରରେ ବିଏସ୍ଇ ସେନ୍ସେକ୍ସ 522.82 ପଏଣ୍ଟ ବା 0.81% ଖସି 64,040.06 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ସୂଚକାଙ୍କ 159.60 ପଏଣ୍ଟ ବା 0.83% ହ୍ରାସ ପାଇ 19,122.15 ପଏଣ୍ଟରେ ରହିଛି। ବ୍ୟାଙ୍କ ନିଫ୍ଟି ମଧ୍ୟ 319.20 ପଏଣ୍ଟ ବା 0.74% ଖସି 42,832 ପଏଣ୍ଟ ହୋଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ୟୁରୋପୀୟ ମାର୍କେଟ ହ୍ରାସ ପାଉଛି, ଯାହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଦୁର୍ବଳ ହେଲା ବାତ୍ୟା ହାମୁନ। ହାମୁନ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ଦେଇ ଅତିକ୍ରମ କରିଛି। ପରେ ଏହା ଆହୁରି ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ପରେ ଅବପାତ ଏବଂ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ହାଲକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜାନୁଆରୀ 22ରେ ରାମ ମନ୍ଦିର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀ 22 ତାରିଖ ଦିନ 12:30ରେ ପ୍ରଧାନମନ୍ତ୍ରୀ ମୋଦି ଅଯୋଧ୍ୟା ରାମ ମନ୍ଦିରର ଉଦ୍ଘାଟନ କରିବେ। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ମନ୍ଦିର ଉଦ୍ଘାଟନ ଓ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ରାମ ମନ୍ଦିର ଉଦ୍ଘାଟନ ଏବଂ ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ ସମ୍ମତି ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏନେଇ ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, ଜୟ ସିୟାରାମ। ଆଜିର ଦିନ ବହୁତ ସ୍ମରଣୀୟ। ଜୀବନକାଳ ଭିତରେ ଏହି ଐତିହାସିକ କ୍ଷଣର ସାକ୍ଷୀ ବନିବା ମୋ ପାଇଁ ସୌଭାଗ୍ୟର ବିଷୟ ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
ଭୂମଧ୍ୟ ସାଗରକୁ ଯୁଦ୍ଧ ଜାହାଜ ପଠାଇଲା ଚୀନ। ଇସ୍ରାଏଲ ହମାସ ଯୁଦ୍ଧକୁ ଦୃଷ୍ଟିରେ ରଖି ଚୀନ 6ଟି ୱାରସିପ୍ ପଠାଇଥିବା ଅନୁମାନ। ଅକ୍ଟୋବର 14 ତାରିଖରେ ଓମାନର ମସ୍କଟ ଛାଡ଼ିଥିଲା ଏହି ଯୁଦ୍ଧ ଜାହାଜ। 6ଟି ଯୁଦ୍ଧ ଜାହାଜ ଭିତରେ ରହିଛି ଜିବେ ଶ୍ରେଣୀର ଡେଷ୍ଟ୍ରୟର ଏବଂ 052D missile guided ବିଧ୍ୱଂସକ। ଏନେଇ ଚୀନର ଗଣମାଧ୍ୟମ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟରେ ରିପୋର୍ଟ ପ୍ରକାଶ ପାଇଛି। କେଉଁ ଉଦ୍ଦେଶ୍ୟରେ ଚୀନ ଏହି ଯୁଦ୍ଧ ଜାହାଜଗୁଡ଼ିକୁ ପଠାଇଛି, ସେ ନେଇ କିଛି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ନିଜ ନାଗରିକଙ୍କୁ ଉଦ୍ଧାର ପାଇଁ ଚୀନ ଏହି
ସରକାର ବସ୍ ମାଲିକ ସଂଘର ଆଲୋଚନା। ଖାରବେଳ ଭବନରେ ପହଞ୍ଚିଲେ ବସ୍ ମାଲିକ ସଂଘ। ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ। ଘରୋଇ ବସ୍ ମାଲିକ ସଂଘର ସହିତ ଆଲୋଚନା ହେବ। ତେବେ ଲକ୍ଷ୍ମୀ ବସ୍ ଚଳାଚଳ ନେଇ ମଧ୍ୟ ଆଲୋଚନା ହେବ, କାରଣ ବିଭିନ୍ନ ଦାବି ନେଇ ସରକାରଙ୍କ ସହିତ ଯେଉଁ ଆଲୋଚନା ସ୍ଥଗିତ ରହିଥିଲା, ଅର୍ଥାତ୍ 26 ତାରିଖକୁ ସରକାରଙ୍କ ତରଫରୁ କୁହାଯାଇଥିଲା ଆଲୋଚନା ପାଇଁ ଏବଂ ଆଜି ସେହି ଆଲୋଚନା ହେବାକୁ ଯାଉଛି ଆଉ କିଛି ସମୟ ମଧ୍ୟରେ, ଯେଉଁଥିରେ ପରିବହନ ମନ୍ତ୍ରୀ ଅଧ୍ୟକ୍ଷତା କରିବେ। ବୈଠକରେ ନଗର ଉନ୍ନୟନ ସଚିବ, ପରିବହନ କମିଶନର ଉପସ୍ଥିତ ରହିବେ। କ୍ରୁଟ୍ ସିଏମଡି, ବସ୍ ମାଲିକ ସଂଘ କର୍ମକର୍ତ୍ତା ଉପସ୍ଥିତ ରହିବେ ଏବଂ କିଛି ନିର୍ଯାସ ବାହାରିବ, କାରଣ ଆମେ ଦେଖିଛେ ଯେଉଁଭଳି ଭାବରେ ଗୋଟିଏ ଦିନ ବସ୍ ଧର୍ମଘଟ ଏବଂ ଚଳାଚଳ କିଭଳି ଭାବରେ ପ୍ରଭାବିତ ହେଲା, ଯାତ୍ରୀ କିଭଳି ହନ୍ତସନ୍ତ ହେଲେ। ଘରୋଇ ବସ୍ ମାଲିକଙ୍କର ଯେଉଁ ସଂଘର ଦାବି ରହିଛି ଲକ୍ଷ୍ମୀ ବସ୍ ଯୋଜନା ଚଳାଚଳକୁ ଏବଂ ଘରୋଇ ବସ୍ ମାଲିକ ସଂଘର ସେମାନଙ୍କ ବସ୍କୁ ତାର ଭିତରେ ସାମିଲ କରିବାକୁ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେଉଁ ଗୋଟିଏ ଦିନର ଧର୍ମଘଟ ବସ୍ ଯେଉଁ ଷ୍ଟ୍ରାଇକ୍ ଥିଲା, ତାର ପ୍ରଭାବ ଏତେ ମାତ୍ରାରେ ଦେଖିବାକୁ ମିଳିଥିଲା, ତୁରନ୍ତ ତାର ଯେଉଁ ନେକ୍ସଟ ବୈଠକ, ଅର୍ଥାତ୍ ଆଜି ପାଇଁ କୁହାଯାଇଥିଲା ବୈଠକ ବସିବ, ଆଉ କିଛି ସମୟ ମଧ୍ୟରେ ବୈଠକ, କଣ କହୁଛନ୍ତି ଘରୋଇ ବସ୍ ମାଲିକ ସଂଘ?
ସତୀ, ବର୍ତ୍ତମାନ ଦେଖନ୍ତୁ, ବୈଠକ ଆରମ୍ଭ ହୋଇସାରିଛି। ଖାରବେଳ ଭବନରେ ବୈଠକ ଚାଲିଛି। ମନ୍ତ୍ରୀ ଟୁକୁନି ସାହୁଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ବସିଛି। ବସ୍ ଆସୋସିଏସନର ଦେଖିବେ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଏକ ପ୍ରତିନିଧି ମଣ୍ଡଳୀ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖି ପରିବହନ ସଚିବ ଅଛନ୍ତି, ଟ୍ରାନ୍ସପୋର୍ଟ କମିଶନର ପ୍ରମୁଖ ଉପସ୍ଥିତ ଅଛନ୍ତି ଏବଂ ବୈଠକ ପ୍ରାୟ ଦେଖିବେ 10 ମିନିଟ୍ ହେବ ଆରମ୍ଭ ହୋଇସାରିଛି ଏବଂ ଆଲୋଚନା ମଧ୍ୟ ଚାଲିଛି। ଏଠି ବଡ଼ କଥା ହେଉଛି, ଦେଖନ୍ତୁ, ଯେହେତୁ 26 ତାରିଖ ପର୍ଯ୍ୟନ୍ତ ସରକାର ମଧ୍ୟ ସମୟ ନେଇଥିଲେ ବା 26 ତାରିଖ ବୈଠକ ବସିବ, ଏ ସଂକ୍ରାନ୍ତରେ ଏକ ବିସ୍ତୃତ ଦିଗ କିଛି ସାମ୍ନାକୁ ଆସିବ। ଯେଉଁ ବସ୍ ଆସୋସିଏସନ ଯେଉଁ ଦାବି କରୁଛି କି ଯେ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଗଡ଼ୁ, କିନ୍ତୁ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରୁଛି ଘରୋଇ ବସ୍ ସଂଘ। ତେଣୁ ଏହାକୁ ନେଇ ଦେଖିବେ ସରକାର ଏବଂ ବସ୍ ଆସୋସିଏସନ ମଧ୍ୟରେ ବିବାଦ ଉପୁଜିଥିଲା, ଯାହାକୁ ନେଇ ଦେଖିବେ ଗତ 20 ତାରିଖ ଦିନ ଧର୍ମଘଟ ଡାକରା ଦେଇଥିଲା ଏବଂ ଧର୍ମଘଟ ଡାକରା ଅନୁସାରେ ଦେଖିବେ ଗୋଟେ ଦିନ ମଧ୍ୟ ବସ୍ ଧର୍ମଘଟ ମଧ୍ୟ କରିଥିଲେ ବସ୍ ଆସୋସିଏସନ ସଂଘ, ଘରୋଇ ଆସୋସିଏସନ। ଅନ୍ୟପଟେ ଦେଖିବେ ଯେତେବେଳେ ବର୍ତ୍ତମାନ ଦେଖିବେ ଯେତେବେଳେ ପୁନର୍ବାର ସରକାରଙ୍କ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ଅପରାହ୍ନରେ 20 ତାରିଖ ବୈଠକ ହୋଇଥିଲା ଏବଂ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ 26 ତାରିଖ ବୈଠକ ବସୁଛି, ଏ ସଂକ୍ରାନ୍ତରେ ଆଲୋଚନା ହେବ, ତେଣୁ ସେମାନେ ଓହରି ଯାଆନ୍ତୁ। ପୁନର୍ବାର ପ୍ରତିଶ୍ରୁତି ପାଇବା ପରେ ଦେଖିବେ ସଂଘ ମଧ୍ୟ ଧର୍ମଘଟରୁ ଓହରିଥିଲା ଏବଂ ଆଜି ଯେହେତୁ ସେ 26 ତାରିଖ ରହିଛି, ତେଣୁ ବୈଠକରେ ବିସ୍ତୃତ ଆଲୋଚନା ମଧ୍ୟ ହେବ। ଅର୍ଥାତ୍ ଯେଉଁ ପରିଧି ରହୁଛି, ବର୍ତ୍ତମାନ ଦେଖିବେ 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍, ପ୍ରଥମତଃ ଦକ୍ଷିଣ ଓଡ଼ିଶାରେ 6ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଲାଇବା ପାଇଁ ସରକାର ଯୋଜନା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସାରା ରାଜ୍ୟରେ ଗଡ଼ିବ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମଧ୍ୟ ଗଡ଼ୁଛି। 1 ତାରିଖ ମଧ୍ୟ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଲକ୍ଷ୍ମୀ ବସ୍ ଗଡ଼ିବ। କିନ୍ତୁ ସଂଘ ଅଭିଯୋଗ କରୁଛି ଯେହେତୁ ଲକ୍ଷ୍ମୀ ବସ୍ ଗଡ଼ିଲେ ଘରୋଇ ବସ୍ ସଂଘ ବେଶ ପ୍ରଭାବିତ ହେବ, ଘରୋଇ ବସ୍ ନ ଗଡ଼ିଲେ ସେମାନେ ଅନେକ ମାତ୍ରାରେ କ୍ଷତି ସହିବେ। ତେଣୁ ସେମାନେ ଜିଦି କରୁଛନ୍ତି ଯେହେତୁ ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସରକାର ଘରୋଇ ବସ୍ ଲକ୍ଷ୍ମୀ ବସ୍ ଗଡ଼ାନ୍ତୁ, କିନ୍ତୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁ ଘରୋଇ ବସ୍ ସଂଘ ରହିଛନ୍ତି ସେମାନେ ଦାବି କରୁଛନ୍ତି ଘରୋଇ ବସ୍ ଗୁଡ଼ିକ ଗଡ଼ୁ। ଏହା ହିଁ ଥିଲା ବିବାଦ। ତେଣୁ ଏହି ବିବାଦ ଭିତରେ ଦେଖିବେ ସରକାର ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଲୋଚନା ହୋଇଛି, ତେବେ କିନ୍ତୁ ସେମାନେ ଲିଖିତ ପ୍ରତିଶ୍ରୁତି ଦାବିରେ ଅଡ଼ି ବସୁଛନ୍ତି। ତେଣୁ ସଂଘ ଯେହେତୁ ଲିଖିତ ପ୍ରତିଶ୍ରୁତି ମାଗୁଛି, ତେଣୁ ବର୍ତ୍ତମାନ ସବୁକିଛି ନିଷ୍ପତ୍ତି କରୁଛି ସରକାରଙ୍କ ଉପରେ ଯେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ଦେଉଛନ୍ତି, ରାଜ୍ୟ ସରକାର ପୁନର୍ବାର କିଛି ମନେଇବାରେ ସଫଳ ହେଉଛନ୍ତି କି ସଂଘକୁ। କାରଣ ବର୍ତ୍ତମାନ 31 ତାରିଖ ପର୍ଯ୍ୟନ୍ତ ସଂଘ ମହଲତ ଦେଇଛି, ଅର୍ଥାତ୍ 31 ତାରିଖ ଭିତରେ ଯଦି ସରକାର ସେଭଳି ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ଯଦି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ନ ପାଆନ୍ତି, ପୁନର୍ବାର ମଧ୍ୟ ଧର୍ମଘଟ ଓହ୍ଲାଇବା ନେଇ ମଧ୍ୟ ସଂଘ ଚେତାବନୀ ଦେଉଛି। ୟାର ଭିତରେ ଆଜି ବୈଠକରେ ଆଶା କରାଯାଉଛି କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ ବୁଝାମଣା ହେବ। ଯେହେତୁ ପୂର୍ବରୁ ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ କି ବସ୍ ଧର୍ମଘଟ ହୋଇଛି, ସରକାର ମଧ୍ୟ ଆଲୋଚନା ପରେ ମଧ୍ୟ ଧର୍ମଘଟ ମଧ୍ୟ ବନ୍ଦ ହୋଇଛି। ତେଣୁ ବର୍ତ୍ତମାନ ମଧ୍ୟ ଆମେ ଆଶା କରିବା କି ବର୍ତ୍ତମାନ ଆଜି ଯେଉଁ ବୈଠକ ବସୁଛି, ଯେହେତୁ ଉଚ୍ଚସ୍ତରୀୟ ବୈଠକ, ଏଥିରେ କିଛି ଗୋଟେ ନିଷ୍କର୍ଷ ବାହାରିବ ଏବଂ 31 ତାରିଖ ଯେଉଁ ଧର୍ମଘଟ ଡାକରା ଦେଇଛି ସଂଘ, ସେଥିରୁ ମଧ୍ୟ ଓହରିବ ବୋଲି ବର୍ତ୍ତମାନ ଆଶା କରାଯାଉଛି। ତେବେ ସବୁକିଛି ନିର୍ଭର କରିବ ବୈଠକ ପରେ କ'ଣ ଆସୁଛି ପ୍ରତିକ୍ରିୟା। ମନ୍ତ୍ରୀ ମଧ୍ୟ ଏ ସଂକ୍ରାନ୍ତରେ
ପୂର୍ବରୁ ପରିବହନ ମନ୍ତ୍ରୀ ମଧ୍ୟ ଏକଥା କହିଥିଲେ ଯେ ଲକ୍ଷ୍ମୀ ବସ୍ ଯେଉଁ ଲୋକମାନଙ୍କ ପାଖକୁ ପହଞ୍ଚୁଛି, ତାହା ଲୋକମାନଙ୍କ ଗୋଟେ ମହତ୍ୱାକାଂକ୍ଷୀ ବସ୍ ଯୋଜନା ଏଇଟା ଏବଂ ଯାହାଦ୍ୱାରା ସାଧାରଣ ଲୋକ ଉପକୃତ ହେଉଛନ୍ତି। ଯେଉଁ ଚିତ୍ର ଆମେ ମାଲକାନଗିରି ବଣ୍ଡାଘାଟରେ ମଧ୍ୟ ଦେଖିଥିଲେ, ବଣ୍ଡାଘାଟର ଲୋକମାନଙ୍କୁ ଯେତେବେଳେ ଗମନାଗମନ ସୁବିଧା ମିଳିଛି, ସେମାନେ ମଧ୍ୟ ଲକ୍ଷ୍ମୀ ବସ୍ ଦ୍ୱାରା ଉପକୃତ ହୋଇଛନ୍ତି। ଏ କ୍ଷେତ୍ରରେ କ'ଣ ଅନୁମାନ କରାଯାଉଛି, ନିର୍ଯାସ ବାହାରିପାରେ? କାରଣ ଗୋଟିଏ ପଟେ ଘରୋଇ ବସ୍ ମାଲିକ ସଂଘ ଅଡ଼ି ବସିଛନ୍ତି, ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ସାମିଲ କରାଯାଉ। ଅନ୍ୟପଟେ ରାଜ୍ୟ ସରକାରଙ୍କ ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନା ଗୋଟେ ଲୋକଙ୍କ ପାଇଁ, ଗୋଟେ ଯେଉଁ ଲୋକଙ୍କ ହିତ ପାଇଁ ଏ ଯୋଜନା, କେମିତି କ'ଣ ନିର୍ଯାସ ବାହାରିବ, ତାକୁ ନେଇ କ'ଣ ବର୍ତ୍ତମାନ ଚର୍ଚ୍ଚା?
ଦେଖନ୍ତୁ, ଲକ୍ଷ୍ମୀ ବସ୍ ଆରମ୍ଭ ହୋଇଥିଲା ଯେ କି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ, ରାଜ୍ୟରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କନେକ୍ଟ କରିବ, ଲୋକମାନେ ସୁବିଧାରେ ପରିବହନ ସେବା ପାଇବେ ଏବଂ ଭଲ ସେବା ପାଇବେ। ଏହି ଲକ୍ଷ୍ୟ ନେଇ ହିଁ ଲକ୍ଷ୍ମୀ ବସ୍ର ପରିକଳ୍ପନା କରାଯାଇଥିଲା। ରାଜ୍ୟରେ ପାଖାପାଖି 1000ଟି ଲକ୍ଷ୍ମୀ ବସ୍ ମଧ୍ୟ ଗଡ଼ିବ ପର୍ଯ୍ୟାୟକ୍ରମେ। ଯେହେତୁ 6ଟି ଜିଲ୍ଲାରେ ଆରମ୍ଭ ହୋଇଛି, ଦକ୍ଷିଣ ଓଡ଼ିଶାର 6ଟି ଜିଲ୍ଲା, ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ବ୍ୟାପିଲାଣି, ଅର୍ଥାତ୍ କଳାହାଣ୍ଡିରେ 1 ତାରିଖରେ ଆରମ୍ଭ ହେବ। ଏବଂ ସରକାରଙ୍କ ଉଦ୍ଦେଶ୍ୟ ରହିଛି ଲୋକମାନେ ଭଲ ପରିବହନ ସେବା ପାଆନ୍ତୁ, ସୁବିଧାରେ ପରିବହନ ସେବା ପାଆନ୍ତୁ, ଘର ଦୁଆର ମୁହଁରେ ପରିବହନ ସେବା ପହଞ୍ଚୁ। ତେଣୁ ଏହି ଲକ୍ଷ୍ୟ ନେଇ ଯେତେବେଳେ ଆରମ୍ଭ ହୋଇଥିଲା, କିନ୍ତୁ ତାର ଦେଖିବେ 3S କୁ ମଧ୍ୟ ପ୍ରାୟୋରିଟି ଦିଆଯାଉଥିଲା। ଯେଭଳି ସୁବିଧା କଥା କୁହାଯାଉଥିଲା, ସମ୍ମାନ କଥା କୁହାଯାଉଥିଲା, ଯେଭଳି ବସ୍ କର୍ମଚାରୀମାନେ, ଲକ୍ଷ୍ମୀ ବସ୍ କର୍ମଚାରୀମାନେ ନିଜ ପରିବାର ଭଳି ଲୋକଙ୍କୁ ବ୍ୟବହାର କରିବେ, ଘର ପାଖରୁ ବସ୍ ମାନେ ସୁବିଧା ସୁଯୋଗ ଯୋଗାଇ ଦେବେ, ଏହି ଲକ୍ଷ୍ୟ ନେଇ।